ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ଦ୍ୱିତୀୟ ଦିନରେ ଆଜି ଦୁଇ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ଦ୍ୱିତୀୟ ଦିନରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ଭାବରେ ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ପ୍ରିନ୍ସ ରାକେଶ ନାୟକ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଭଣ୍ଡାରୀପୋଖରୀ ନିର୍ବାଚନୀ ମଣ୍ଡଳର 15 ନମ୍ବର ଜୋନ୍ ବିଜେଡି ପ୍ରାର୍ଥୀ ଭାବରେ ପ୍ରଫୁଲ୍ଲ ଜେନା ଆଜି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନବୀନ ପଟ୍ଟନାୟକ ଓ ବିଧାୟକ ବ୍ୟୋମକେଶଙ୍କ ଆଶୀର୍ବାଦରେ ଆଜି ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 1 ନମ୍ବର ଜୋନ୍ ଏକ ପଛୁଆ ବର୍ଗ ଅଞ୍ଚଳ ହୋଇଥିବା ବେଳେ ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ ସାଥୀ ହେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ମୋ ପାଇଁ ପ୍ରାଥମିକତା ହେବ ବୋଲି ଯୁବ ବିଜେଡି ନେତା ପ୍ରିନ୍ସ ରାକେଶ ନାୟକ। ଅନ୍ୟପଟେ ଭଣ୍ଡାରୀ ପୋଖରୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା 15 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ବିଜେଡିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଯୋଗୁଁ ବିଜେଡି ବିପୁଳ ଭୋଟରେ ଜିତିବ ବୋଲି ପ୍ରଫୁଲ୍ଲ ଜେନା କହିଛନ୍ତି।
1 ନମ୍ବର ଜୋନ୍ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଆଶୀର୍ବାଦରେ ମୁଁ ମୋର ପ୍ରାର୍ଥୀ ପତ୍ର ଦାଖଲ କରିଛି। 1 ନମ୍ବର ଜୋନ୍ର ସର୍ବାଙ୍ଗୀନ ବିକାଶ ମୋର ପ୍ରଥମ କର୍ତ୍ତବ୍ୟ ହେବ। ଯୁବକ, ଛାତ୍ର ଏବଂ ସାଧାରଣ ବର୍ଗର ପ୍ରତ୍ୟେକଟି ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବି। 1 ନମ୍ବର ଜୋନ୍ରେ ଏକ ପଛୁଆ ଅଞ୍ଚଳ ବୋଲି କୁହନ୍ତି ଜଳଦେଶ ଅଞ୍ଚଳ, ଆରଡ଼ି, ସୁନ୍ଦରପୁର, ନାନ୍ଦପୁର, ଓଳକ, ଭୂଇଁବୃତ୍ତି, ମାଧପୁର, ଘଟପୁର, ଖେରଙ୍ଗ ଏ ସମସ୍ତ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ମୋର ପ୍ରାଥମିକତା ହେବ ଏବଂ ଯାହା ବଡ଼ ବଡ଼ ସମସ୍ୟା ଅଛି ତାକୁ ସମାଧାନ କରିବା ଦିଗରେ ମାନ୍ୟବର ବିଧାୟକଙ୍କର ଯେଉଁ ଅବିରତ କାର୍ଯ୍ୟକ୍ରମରେ ଜଳଦେଶରେ ଆଜି ବିକାଶ ହେଇଛି, ତେଣୁ ସେ ବିକାଶକୁ ଆଉ ଟିକେ ଆଗକୁ ନେବା ପାଇଁ ମାନ୍ୟବର ବିଧାୟକଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଏ ଯେଉଁ ସୁଯୋଗ ଦେଇଛି ବିଜୁ ଜନତା ଦଳ, ସେଥିପାଇଁ ମୁଁ ବିଜୁ ଜନତା ଦଳ ନିକଟରେ କୃତଜ୍ଞ, ମାନ୍ୟବର ବିଧାୟକଙ୍କ ନିକଟରେ କୃତଜ୍ଞ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ।
ଆପଣ ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାର୍ଯ୍ୟ କରୁଛି। ଆମର ନେତା ପୂଜ୍ୟ ନବୀନ ବାବୁ ଦୀର୍ଘ 22 ବର୍ଷ ଧରି ଓଡ଼ିଶାର ଲୋକମାନଙ୍କର ସେବା କରିବାର ଯେଉଁ 4.5 କୋଟି ଓଡ଼ିଆଙ୍କର ଯେଉଁ ସେବା କରୁଛନ୍ତି, ଆମେ ତାଙ୍କର କର୍ମୀ ଭାବରେ ଲୋକମାନଙ୍କ ପାଖରେ ଅଛୁ। କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ।
Bureau report, Odisha 11 news.